ଯିବୁ ପୁରୀ?
କ୍ଷୀର କେତେବେଳେ କଣ ଖାଉଛି ନ ଖାଉଛି ତ ହଁ, ସିଏ ତା ପାଖରେ ରହିବନି କି? ସିଏ ରହିବ ମ।
ଚାଲ।
ସିଏ ରହିବ।
ଚାଲ। ଆଉ କଣ ତୁ କହୁଛୁ? ବୁଲେଇକି ପିଇସାକୁ କହିବି ଆଣି ହାରି। ହଁ, ତ ସ୍ପଞ୍ଜ ଆଣି ରହ, ସ୍ପଞ୍ଜ।
ଦେଖିଲୁ ଦେଖିଲୁ, ଟିକେ କାଦୁଆରେ ଛାଡ଼ିକି ଆଇଲା।
କିଛି ଗୁଣ୍ଡେଇ ବଣ୍ଡ ମୁଣ୍ଡ ହିନ୍ଦୀ ସେମିତି।
ତ ଯିବାକୁ ଇଚ୍ଛା।
ଯିବୁ ପୁରୀ?
କ୍ଷୀର କେତେବେଳେ କଣ ଖାଉଛି ନ ଖାଉଛି ତ ହଁ, ସିଏ ତା ପାଖରେ ରହିବନି କି? ସିଏ ରହିବ ମ।
ଚାଲ।
ସିଏ ରହିବ।
ଚାଲ। ଓଇ।
ଆ ରଖିଦିଅ। ମୁଁ ତତେ କଣ କହିଲି?
ହଁ, ଶୁଭିଲାଣି ବା।
ନହେଲେ ନାହିଁ।
ଏଗୁଡ଼ା ତ ଦେଇଦବୁ, ଆଉ ଖଟଟା କୋଉଦିନ ଦବୁ?
ଭୁବନେଶ୍ୱର ଚାଲ।
ସେ କାନ୍ଦିଲେ ଏଇଠି ତୁ ବୁଝୁ ତା କଥା ବୁଝୁ।
ଆମେ ଯିବା, ଆମେ ଯିବା।
ମମି ସାଙ୍ଗେ ଚିଚି ଖାଇବି, ଚିଚି ଖାଇବି, ରାତିରେ କଣ ଚିଚି ଖାଇବି।
ଏଇଲୋ।
କୁଆଡେ?
ଇ ଚିଚି ଖାଉଛି ଲୋ।
ସେ କାଲି ହେଇକି ଆସିବେ, ଆଜି ଆସିବେନି।
ଆଉ କଣ ତୁ କହୁଛୁ? ବୁଲେଇକି ପିଇସାକୁ କହିବି ଆଣି ହାରି। ହଁ, ତ ସ୍ପଞ୍ଜ ଆଣି ରହ, ସ୍ପଞ୍ଜ।
ଦେଖିଲୁ ଦେଖିଲୁ, ଟିକେ କାଦୁଆରେ ଛାଡ଼ିକି ଆଇଲା। ରହିଲା ଯାହା ଯୋଉଠି ଛାଡ଼ିକି ଆଇଥିବ ନା ଆଉ ଦେଖିଲେ ପୁଅ।
ସୁକୁମାରୀ ଟେଣେ ସୁକୁମାରୀ। ଇଆଡ଼େ କ୍ୟାମେରା ବାଲା ମୁହଁ କରନ୍ତି।
ଚିକେନ ପକା ଦେବି, ଚିକେନ ପକା ଦେବି, ଚିକେନ ପକା।
ଢୁକା ଚୁକା ଢୁକା ଚୁକା ଢୁକା ଚୁକା ଚା ଢୁକା ଚୁକା। ତ ହାଇ, ବଢ଼ିଆ ହେଇଛି। ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆଜି ମୋ ଗୁଗୁ 6ଟାରେ ଉଠି ପଡ଼ିଛି ତା ଅପାଙ୍କ ସାଙ୍ଗରେ ବୁଲି ଭୁବନେଶ୍ୱର ଯିବ ବୋଲି। ଗୁଗୁ, ଛାଡ଼ିକି ପଳେଇବୁ? ଛାଡ଼ିକି ପଳେଇବୁ? ମୁଁ କାନ୍ଦିବି, ମୁଁ କାନ୍ଦିବି। ତ ଆଜି ସମସ୍ତେ ପଳଉଛନ୍ତି, ବିଦାୟ ଦେନି। ମୁଁ କହୁଛି କ୍ୟାମେରା ଆଗରେ ପକଡ଼ି ଦେ। ଦହିବରା ଖାଇବୁ? ଦହିବରା ଖାଇବୁ? ଦହିବରା। ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଏବେ ବର୍ତ୍ତମାନ ଟାଇମ୍ ଆସିକି 9:30 ହେଇସାରିଲାଣି। ଆଉ ଯେଉଁଟାକି ଆପଣମାନେ ଦେଖିଥିଲେ କି, ସମସ୍ତେ ପଳେଇଲେ। ତ ଆଜି କାଲି ସମସ୍ତେ ରୁମ୍ରେ, କାଲି ସମସ୍ତେ ଘରେ ଫୁଲ୍ ଥିଲେ, ଆଜି ସମସ୍ତେ କେହି ନାହାନ୍ତି। ସମସ୍ତେ ବୋଲେ ସାର୍ ବି ନାହାନ୍ତି, କାଲି ସାର୍ ବି ରାତିଠୁ ପଳେଇଛନ୍ତି। ଆଉ ଆମ ଦ୍ୱିତୀୟ ଯେଉଁ ଆସିଥିଲେ, ସେ ବି ପଳେଇଲେଣି ଭୁବନେଶ୍ୱର। ତ ଲାଇନ୍ ବି ନାହିଁ। ଏଇଟା ଆମର ଇନଭର୍ଟରରେ ହିଁ ଚାଲିଛି, ଯେଉଁଟାକି ଆମର ଠାକୁରଙ୍କ ଘରେ ହିଁ କନେକ୍ସନ୍ ହେଇନି, ବନ୍ଦ କଟିଯାଇଛି। ଆଉ ପାଣି ମଧ୍ୟ ନାହିଁ। ତ କ'ଣ କରିବି, ଯାଉଛି ଏବେ ଠାକୁର ପୂଜା ବି କରାହେଇନି। ବର୍ତ୍ତମାନ ସେ 9:30 ହେଇସାରିଲାଣି, ଠାକୁର ପୂଜା କରିବି। ତାପରେ ସବୁ ଏବେ ସବୁ ଛିନଛତ୍ର ହେଇକି ପଡ଼ିଛି ଆମର। ଦେଖନ୍ତୁ, ଏଇଠି ସବୁ ପୁରା ଗ୍ୟାସ୍ ପାଖଟା ସାରା ସବୁ ପିଠା ଚାହା ସବୁ ଯାହା ସେମାନେ ଟିକେ ଚାହା ପିଠା ଖାଇକି ଗଲେ। ଆଉ କାଲିର ଯେଉଁ ଭୋଜି ଡାଲି ତରକାରୀ ଯାହା ଥିଲା ତାଙ୍କୁ ବି ଦେଇଦେଲୁ, ସେ ସବୁ ନେଇଗଲେଣି ଆଉ ସେମାନେ ପଳେଇଗଲେଣି। ଆଉ ମୁଁ ଏବେ ଯାଉଛି କୂଅରୁ ଟିକେ ପାଣି କାଢ଼ି ଠାକୁର ପୂଜା କରିଦେବି। ତ ଲାଇନ୍ ଆସିଲେ ଯାହା ହେବ, ଲାଇନ୍ କେତେବେଳେ କ'ଣ ଆସିବ ଠିକ୍ ନାହିଁ। ଦେଖୁଛି ଲାଇନ୍ ଆସିବ।
ତ ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି। ଯାଇଥିଲି ଦେଖିବାକୁ ମିଟରଟା ଟିକେ, କାହିଁକିନା ମୁଁ ଭାବୁଥିଲି ନା ଲାଇନ୍ ଆସିନି। ତ କ'ଣ କରିବା, କେଉଁଠି ଗଲା ସମସ୍ତେ ଲୋକ ଅଛନ୍ତି, ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନି, କାହିଁକିନା କେବେ ବି ପାଣି କାଢ଼ିବା ଅଭ୍ୟାସ ନାହିଁ। ଆଉ ଗୋଟେ ଥର ଥର କାଢ଼ିଦେଲେ ଟିକେ ହାତ କ'ଣ ହେଉଛି ବି। ତ ଚାଲନ୍ତୁ ଛାଡ଼ନ୍ତୁ, ପାଣି କାଢ଼ିପାରିବ ସେମିତି କିଛି ବି ନାହିଁ। ତ ଲୋକମାନେ ଅଛନ୍ତି ତ ସେଥିପାଇଁ କମ୍ଫର୍ଟେବଲ୍ ଲାଗୁନି। ସେଥିପାଇଁ ଯେହେତୁ ଗାଁର ବୋହୂଟା ତ କେବେ ବି ଯାଉନି। ତ ଆମର ଲାଇନ୍ ହିଁ ଆଜି ଲାଇନ୍ କେବେ ବି ଏମିତି ହୁଏନା, ଆଜି ବି ଏମିତି ହେଉଛି। ତ ଯାଉ ଯାଉ ଠାକୁର ପୂଜା କରିଦେବି, ତାପରେ ଯାହା କଥା। ଦେଖନ୍ତୁ ଆମ ଠାକୁର ଏପଟେ ଲାଇନ୍ ସବୁ ଅଛି, ଇଆଡ଼େ ବି ଲାଇନ୍ ଅଛି। ତ ଠାକୁରଙ୍କର କେମିତି କ'ଣ କନେକ୍ସନ୍ଟା କେମିତି କଟିଯାଇଛି, ତ ଠାକୁରଙ୍କ ଲାଇନ୍ରେ ହିଁ ନାହିଁ। ଆଉ ଦେଖନ୍ତୁ ଠାକୁରଙ୍କର ଅନ୍ଧାର, ମୁଁ ଟର୍ଚ୍ଚ ଲାଇଟ୍ରେ ବି ଠାକୁର ପୂଜା କରିଦେବି। ଯାଉଛି ଫଟାଫଟ ପୂଜା କରିଦେବି, ତାପରେ ଯାହା।
ହେଇଥିଲା ଆଉ ଖତ ବାଡ଼, ଖତ ବାଡ଼ ଯେ ଏଇ ଖଣ୍ଡକ ଯାକ ଯାହା ଚାରିଟା ଗାଈର ଖତ କେତେ ଯାହା ଯାହା ଲଗେଇଲେ ପାଣି ନଦେଲେ ସବୁ ହେଇଟା ମରିଗଲାଣି। ଏଇଗୁଡ଼ାରେ ଏତିକି ଭଣ୍ଡା ହେଇଥିଲା, ଏଇଠୁ ହେଇଥିଲା ଯେ ଲୋକନାଥକୁ ଭାଙ୍ଗଠୁ ହେଇଯାଉଛି ଭରି ହେଇଥିଲା, ହେଇପଟକୁ ଶୋଇପଡ଼ିଲା।
ତ ବର୍ତ୍ତମାନ ମୁଁ ଠାକୁର ପୂଜା କରିକି ପଳେଇ ଆସିଲିଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି। ବର୍ତ୍ତମାନ ଟାଇମ୍ ଆସି 10:30 ହେଇସାରିଲାଣି, ଯେଉଁଟାକି ମୋ ଲୁଗା କାଲିର ସବୁତିକ ଲୁଗା, ପୁଅର ଡ୍ରେସ୍, ସାର୍ଙ୍କ ଡ୍ରେସ୍ ସବୁ ପଡ଼ିଛି ଅଧା, ଆମ ଲାଇନ୍ ବି ନାହିଁ। କୂଅରୁ କେତେ ପାଣି କୂଅରୁ ହେବ? ତ ବାହାରେ ଲୋକ ଯେହେତୁ ଅଛନ୍ତି ମୋତେ ଭଲ ଲାଗୁନି। ତ ବୋଉ ବି ବାରିଆଡ଼େ ତାଙ୍କର କାମ କରୁଛନ୍ତି, ଶାଗ ତୋଳୁଛନ୍ତି, ସେ ଆସିବେ ଏବେ। ତ ମୁଁ ଯାଉଛି ଏବେ ପଖାଳ ଯୋଡ଼େ ଖାଇଦେବି। ପଖାଳ କାଲି ଟିକେ ଭୋଜି ତରକାରୀ ଦେଇଛନ୍ତି, ଚିଙ୍ଗୁଡ଼ି ଡାଲି, ଚିଙ୍ଗୁଡ଼ି ତରକାରୀ, ଯେଉଁଟାକି ବାସି ଖାଇବା ଖାଇଲେ ପେଟ ଖରାପ ହୁଏ, ଟିକେ ଖାଇଦେବା। ଆଉ କୋବି ଭଜା, ପଖାଳ, ପିଠା ଗୋଟେ ଖାଇଥିଲି, ଇଚ୍ଛା ନାହିଁ, ଏବେ ପଖାଳ ଖାଇଦେବା ଟିକେ, କାହିଁକିନା ଭାତର ପ୍ରବଳ ବଳିଛି। ଯେହେତୁ ଟିକେ କାଲି ଲେଟ୍ ରୋଷେଇ ହେଲା, ପୁଣି ଦିଦି ହେରିକା ଯେହେତୁ ଆସିଲେ ଘରେ ଖାଇବେ ବୋଲି, କିନ୍ତୁ ସେମାନେ କେହି ବି ଖାଇଲେନି, ତ ଭାତର ବଳିଛି। ତ ଭାତର ବଳିଲେ ମୋତେ ଫୋପାଡ଼ିବାକୁ ବିଲକୁଲ ଇଚ୍ଛା ହୁଏ ନା, ପଖାଳ ଖାଇଦେବୁ। ବୋଉ ତାଙ୍କର ଆସିଲେ ଖାଇବେ, ମୁଁ ଆଜି ବି ଖାଇଦେବି। ମୁଁ ଖାଇସାରିଲା ପରେ ପୁଅର ପୁଣି କାମ ଅଛି, ତା କାମ କରୁ ତୋ ଲେଟ୍ ହେଇଯିବ। ତ ଚାଲନ୍ତୁ ଖାଇଦେବା ପଖାଳ ଭାତ। ଅଣ୍ଡାଟା ଆଜି ଭାଜିଥିଲେ ଗୋଟେ ହେଇଥାନ୍ତା, ଅଣ୍ଡାକୁ ଭାଜିବାକୁ ଟାଇମ୍ ନାହିଁ, ଲେଟ୍ ହେବ। ପଖାଳ ଭାତ, ପଖାଳ ଭାତ, ପଖାଳ ଭାତ। Taste yummy yummy. Hey, just, just, just. ଏ ମୂଷା ଯାହା ହଉଛନ୍ତି।